ସ୍କର୍ପିଓ ଭିତରୁ ପୁଳା ପୁଳା ଗଞ୍ଜେଇ ଜବତ। ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ନେଇ ହେଉଛି ସନ୍ଦେହ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 10 ଲକ୍ଷରୁ ଅଧିକ ହୋଇଥିବା ଆକଳନ କରାଯାଉଛି। ସୂଚନା ଅନୁସାରେ ବଲାଙ୍ଗୀର ପୁଇନ୍ତଳା ବାଇପାସ୍ ପାର୍କିଂ ନିକଟରେ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଥିଲା ପୋଲିସ। ପୋଲିସ ଯାଞ୍ଚ ବେଳେ ଗାଡ଼ି ଭିତରୁ 300ରୁ ଅଧିକ ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି। ତେବେ ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବା ନେଇ ଆକଳନ କରାଯାଉଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା, କିଏ ନେଇ ଏହାକୁ ଚାଲାଣ କରୁଥିଲା, ସେ ନେଇ ତଦନ୍ତ ଜାରି ରଖିଛି ପୁଇନ୍ତଳା ପୋଲିସ।
ଏଇଟା ଗୋଟେ ଗଞ୍ଜେଇ ଗାଡ଼ି ଆଜି 15 ତାରିଖରେ ସୋନପୁରରୁ ବଲାଙ୍ଗୀର ଆଡ଼େ ଆସୁଥିଲା, ବଲାଙ୍ଗୀର ପଟେ ଆସୁଥିଲା। ଆମର ପୁଇନ୍ତଲା ପୋଲିସ ତାକୁ ଧରିକିରି ଜବତ କରିଛନ୍ତି, ଜାଣିପାରିଲେ ବୋଧେ। ଆଉ ଏକ୍ୟୁଜ୍ ତ ଫେରାର ପଳେଇଗଲେ, କେହି ନାହାନ୍ତି। ଗାଡ଼ି ହେଉଛି ଛତିଶଗଡ଼ର ନମ୍ବର, CG number ଅଛି। ଆଉ ତାକୁ ଖୋଲାଖୋଲି କରି 316 ପ୍ୟାକେଟ୍ ତା ଭିତରୁ ବାହାରିଛି। ବର୍ତ୍ତମାନ ତାକୁ ଖୋଲା ହେଇକିରି ଓଜନ ଚାଲିଛି। ଓଜନ ହେଲା ପରେ ଜଣାପଡ଼ିବ କେତେ କ'ଣ ବାହାରିଲା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।